ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଶିକ୍ଷାର ରିଭାଇଜଡ ସିଲାବସ୍କୁ ଆଲୋଚନା କରିବା। ପୂର୍ବ ସିଲାବସ୍ ଅପେକ୍ଷା ଏଇ ନୂତନ ସିଲାବସ୍ 2020-21 for CHSE exam 2021 ପାଇଁ 30% ସିଲାବସ୍ର କୋର୍ସେସ୍କୁ ରିଡ୍ୟୁସ୍ କରାହେଇଛି। ଏଜୁକେସନ୍ ଏକ elective subject. +2 second year ଏଜୁକେସନ୍ର ଦୁଇଟି ପାର୍ଟ ଅଛି, ଥିଓରି ଆଉ ପ୍ରାକ୍ଟିକାଲ। ଥିଓରି 70% marks, 70 marks ଆସେ ଆଉ ପ୍ରାକ୍ଟିକାଲରୁ 30 ମାର୍କସ୍ ଆସେ। ଆମେ ଏଠି ଥିଓରି ପେପର ଫାଷ୍ଟ ଦେଖିବା। Theory paper, Foundations of Education, Unit 1, Fundamentals of Education. ଏଥିରେ ୟୁନିଟ୍ 1 ରେ ଅଛି contribution of educators. Contribution of educators 14 periods ଅଛି। ଆଗରୁ ଏଇଟା 20 ପିରିୟଡ଼୍ସ ଥିଲା। ଏଥିରେ ତିନି ଜଣ ଏଜୁକେଟରଙ୍କ ରହିଛି: ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜାକିସ୍ ରୁଷୋ। ଆଉ ଅରବିନ୍ଦ ଆଉ ଡ୍ୟୁ ଏଇ ଦୁଇଟା କଟି ଯାଇଛି। ତାହେଲେ ତିନୋଟି ଏଜୁକେଟରଙ୍କର ଆମେ ପଢ଼ିବା: ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜାକସ୍ ରୁଷୋ। ୟୁନିଟ୍ 2ରେ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ୟୁନିଟ୍ 2 ମଧ୍ୟ 20 ପିରିୟଡ଼୍ସ ଥିଲା, ତାକୁ 14 ପିରିୟଡ଼ କରାହେଇଛି। ଏଥିରେ ଅଛି ୟୁନିଟ୍ 2ରେ learning and motivation, meaning, nature and factors of learning. ଏଇଟା ପୁରା ଠିକ୍ ଅଛି, ପୁରୁଣା ସହିତ ସମାନ ଅଛି। Theories of learning, trial and error method and laws of learning, ଏଇଟା ପୁରୁଣା ସହିତ ପୁରା ଠିକ୍ ଅଛି। Classical conditions, sorry, classical conditioning theory, ଏଇଟା ଅଛି, ଏଇଟା ପୁରୁଣାରେ ବି ଥିଲା। ଆଉ ଗୋଟେ ଅଛି ଇନସାଇଟ୍, କ'ଣ ଲେଖା ହେଇଛି? ଇନସାଇଟଫୁଲ୍ ଲର୍ଣ୍ଣିଂ, ଏଇଟା ଅଛି, ପୁରୁଣାରେ ବି ଏଇଟା ଥିଲା। ଆଉ motivation in learning, meaning, types and techniques of motivation, ଏଇଟା ବି ପୁରୁଣାରେ ଅଛି, ନୂଆରେ ବି ଅଛି। ତାହେଲେ ଏଇଥିରୁ ଗୋଟେ ବାଦ ଅଛି, learning and construction of knowledge, ଏ ଅଂଶଟି ନାହିଁ। ତାହେଲେ ୟୁନିଟ୍ 2 ଗଲା। ୟୁନିଟ୍ 3ରେ ଦେଖିବା କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍। ଏଇଟା ବି 20 ପିରିୟଡ଼ ଥିଲା, ତାକୁ 14 ପିରିୟଡ଼ରେ ପଢ଼ା ସାରିବା ପାଇଁ କୁହାହେଇଛି। ୟୁନିଟ୍ 3ର ପ୍ରଥମ ଦେଖିବା universalization of elementary education, UEE and RTE, ଏଇଟା ପୁରୁଣା କୋର୍ସରେ ବି ଥିଲା। ତାପରେ ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଏଇଥିରୁ ଖାଲି ଟିକେ କଟିଯାଇଛି, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା, ସେଇଟା କଟିଯାଇଛି। ଆଉ ଏନଭାରନମେଣ୍ଟାଲ ଏଜୁକେସନ୍, ଏଇଟା ବି ଆଗରୁ ଥିଲା, ଏବେ ବି ଅଛି। ଲାଇଫ୍ ସ୍କିଲ୍ସ ଏଜୁକେସନ୍, ଏଇଟା ଆଗରୁ ଥିଲା, ଏବେ ଅଛି। ପୁରୁଣାରୁ ଦୁଇଟା କଟିଯାଇଛି। କ'ଣ? Value education and human rights education, ଏଇ ପୋର୍ସନଟି କଟିଛି, ଏଇ ବିଟ୍ଟି କଟିଛି। ଆଉ information and communication technique, sorry, information and communication technology, ICT in education, ଏଇଟା ୟୁନିଟ୍ 3ରୁ ଏଇ ଦୁଇଟି ବିଟ୍କୁ ବାଦ ଦିଆହେଇଛି। ତାପରେ ୟୁନିଟ୍ 4 ଦେଖିବା। ୟୁନିଟ୍ 4 ମଧ୍ୟ 20 ପିରିୟଡ଼ ଥିଲା, ଏବେ 14 ପିରିୟଡ଼ ଅଛି।
ଏଥିରେ ଅଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ। ଏଥିରେ ଯେଉଁ ଷ୍ଟାଟିଷ୍ଟିକ୍ସରେ କ'ଣ ଅଛି? Statistics meaning, nature and usage। ଏଇଟା ପୁରୁଣାରେ ବି ଥିଲା, ପୁରୁଣା ସିଲାବସ୍ରେ ଏବେ ବି ଅଛି। ଆଉ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍, ଏଇଟା ବି ପୁରୁଣାରେ ସେକେଣ୍ଡ ବିଟ୍ରେ ଥିଲା, ଏବେ ବି ସେକେଣ୍ଡ ବିଟ୍ରେ ଅଛି। ଆଉ ଥାର୍ଡ଼ ବିଟ୍ରେ ଅଛି କ'ଣ? ସେକେଣ୍ଡ ବିଟ୍ରେ ଗଲା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍। ଥାର୍ଡ଼ରେ ଅଛି measures of central tendency, mean, median and mode, meaning, calculation and usage। ଏଇଟା ଯେଉଁ ଅଛି, ଏଇଟା ଆଗରୁ ଥିଲା। ତାହେଲେ ଗୋଟିଏ ବିଟ୍ ନାହିଁ। କେଉଁଟା? ଚାରିଟି ବିଟ୍ରୁ ତିନୋଟି ବିଟ୍ ଅଛି, ଗୋଟେ ବିଟ୍ ନାହିଁ, ଯେଉଁଟା graphical representation of data, histogram, polygon and pie chart, ଏଗୁଡ଼ିକ ବାଦ ଦିଆଯାଇଛି। ଆଉ ପ୍ରାକ୍ଟିକାଲ 60 ପିରିୟଡ଼ ଅଛି। ପୁରୁଣା ପ୍ରାକ୍ଟିକାଲ ପ୍ରାୟ ସବୁ ସମାନ ଅଛି। ଆପଣମାନେ ଆପଣଙ୍କର ଏଜୁକେସନ୍ ସାର୍ଙ୍କୁ ବୁଝି ପ୍ରାକ୍ଟିକାଲ ବୁଝିନେବେ କେମିତି କ'ଣ କରାଯିବ। ଏଇ ହେଲା education, +2 second year ଏଜୁକେସନ୍ର ରିଭାଇଜ୍ ସିଲାବସ୍ ବା ରିଡ୍ୟୁସ୍ଡ ସିଲାବସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁ ତ ଇଂଲିଶରେ ସବୁ ସିଲାବସ୍ ଅଛି ତ, ତେଣୁ ମୁଁ ସବୁ ଇଂଲିଶରେ କହିଲି। ଆପଣମାନେ ଇଂଲିଶ ଆଉ ଓଡ଼ିଆ ଯେଉଁ ବହିରେ ଲେଖା ହେଇଛି, ତା ସହିତ ମିଳେଇକି ଦେଖିବେ କେଉଁ ପୋର୍ସନ୍ ଅଛି, କେଉଁ ପୋର୍ସନ୍ ନାହିଁ। ଅଧିକାଂଶ ବହିରେ ଇଂଲିଶ, ଓଡ଼ିଆ ସହିତ ଓଡ଼ିଆ ବହିରେ ବି ଇଂଲିଶ ଟାଇଟଲ୍ ଗୁଡ଼ିକ ଇଂଲିଶରେ ଲେଖା ହେଇଛି, ମିଳେଇକି ଦେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍ ଟିକେ କରିବେ। ଆଉ ଲାଇକ୍ ଟିକେ କରିକି ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.